ଜାଳିଦେଲେ ଦୁର୍ବୃତ୍ତମାନେ। ରାସ୍ତାରେ ହଠାତ୍ ହୁହୁ କରି ଜଳିଲା ଦୁଇଟି ବସ୍। ଭୋର ୪ଟା ବେଳେ ଭୁବନେଶ୍ୱର କଳ୍ପନା ଛକଠାରେ ରହିଥିବା ଦୁଇଟି ସାରଳା ବସକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ପିପିଲିରେ ଦୁର୍ଘଟଣା ପରେ ସେଠାରେ ବି ସାରଳା ବସକୁ ଟାର୍ଗେଟ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ପିପିଲି ଥାନା ପୋଲିସ ୫ ଜଣଙ୍କୁ ଗିରଫ କରିଥିଲା। ତେଣୁ ପିପିଲି ଘଟଣାରେ କେହି ସତ୍ରୁତା ରଖି ଏଭଳି ଘଟଣା ଘଟାଇଥିବା କହିଛନ୍ତି ସାରଳା ବସ୍ର ମାଲିକ।
ଆମର ତ ସତ୍ରୁତା କେନେ, କିନ୍ତୁ ଏଇ 3, 4, 5 ତାରିଖରେ ପିପିଲି ଆମର ଗାଡ଼ି ଗୋଟେ ଦୁର୍ଘଟଣା ହେଇଥିଲା। ଆମ ତା ପରେ ଏଇଟା ହେଇଛି। ଯେଉଁମାନେ ଆଉ ଏ କାର୍ଯ୍ୟ କରିଛନ୍ତି ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଆମ କିଛି କ୍ଷତିପୂରଣ ଦିଆଯାଉ।
ପେଟ୍ରୋଲିଂ ଭ୍ୟାନ୍ ରହୁଛି, PCR van ଯାଉଛି, ବରଗଡ଼ PS ରହୁଛି, ପୁଣି ଏଠି ଖଣ୍ଡ ଫାୟାର ଷ୍ଟେସନ ରହୁଛି। ଏଇଠି କେତେ ବସ୍ ରହୁଛି, ଲୋକ ବି ରହୁଛନ୍ତି, ବସ୍ ଭିତରେ ହେଲ୍ପର ମାନେ ରୁହନ୍ତି। ଆଉ ଇଏ ଗୋଟେ କ'ଣ କଥା? ରାସ୍ତାରେ ଗାଡ଼ି ବସ୍ ଚାଲିବ, କେତେ ଦୁର୍ଘଟଣା ଅଘଟଣା ହେଉଛି। ଯିଏ ଦୁର୍କର୍ମ କରୁଛି ତାକୁ ତୁରନ୍ତ ପଦକ୍ଷେପ ନିଆଯାଉ, ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ।
ଭୁବନେଶ୍ୱର କଳ୍ପନା ଛକରେ ବସ୍ରେ ନିଆଁ ଲାଗିବା ବେଳେ ବସ୍ରେ ଡ୍ରାଇଭର କିମ୍ବା ହେଲପର ନଥିଲେ। ତେଣୁ ପାଖରେ ଥିବା ଅଟୋ ଚାଳକମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ବସ୍ ଦୁଇଟି ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଥିଲା। ଏହି ଘଟଣାରେ ବଡ଼ଗଡ଼ ଥାନା ପୋଲିସ ଏକ ମାମଲା ରୁଜୁ କରି କିଛି ଲୋକଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି।
ବର୍ତ୍ତମାନ ସେଠି ଗାଡ଼ି ଯାହା ଜଣାପଡ଼ୁଛି ପାର୍କିଂ ଥିଲା, ଆଉ ନିଆଁ ଲାଗିବାର ହଠାତ୍ ଦେଖିକରି ତାକୁ ଖବର ଦିଆଗଲା ପୋଲିସକୁ। ପୋଲିସ ତାପରେ ତାଙ୍କର ଯେଉଁ ଫାୟାରକୁ ଆଣିକି ଲିଭା ହେଇଛି। କିନ୍ତୁ କିଏ ମିସଚିଫ୍ କରିଛି, କ'ଣ ପାଇଁ କରିଛି, ଉଦ୍ଦେଶ୍ୟମୂଳକ ଭାବରେ କରିଛି କି କେମିତି କରିଛି, ସେ ବିଷୟରେ ଇନକ୍ୱାରି ହେଇଛି, ତଦନ୍ତ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଆମେ ଲିଙ୍କ ଅପ୍ ପାଇନୁ, କିନ୍ତୁ ସବୁ ଦିଗରେ ଖୋଲା ରହିଛି ଇନଭେଷ୍ଟିଗେସନଟା। Will investigate into that.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.